ନର୍ଭେରାମ୍ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍କୁ ଗତକାଲି ଭୁବନେଶ୍ୱର ଗୀତା ଗୋବିନ୍ଦ ହଲ୍ରେ ଆୟୋଜିତ ଏକ ସମାରୋହରେ ଉତ୍କଳ ସିଏସ୍ଆର୍ ଉତ୍କର୍ଷ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ପୁରସ୍କାରକୁ କିମ୍ବଦନ୍ତୀ ଲେଖକ, ବକ୍ତା, କବି ତଥା ରାଜନେତା ଶ୍ରୀ ପ୍ରସନ୍ନ ପାଟ୍ଟଶାଣୀ ପ୍ରଦାନ କରିଥିଲେ। ଉକ୍ତ ପୁରସ୍କାର ଉତ୍ସବରେ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ଜାଭିୟର ଗ୍ରୁପ୍ ଅଫ୍ ସ୍କୁଲର ନିର୍ଦ୍ଦେଶକ ବଦ୍ରି ନାରାୟଣ ପଟ୍ଟନାୟକ, ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ସୁନୀଲ ଷଡ଼ଙ୍ଗୀ, କବି ତଥା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି, ଓଡ଼ିଶା ଚଳଚ୍ଚିତ୍ର ସେନ୍ସର ବୋର୍ଡର ସଦସ୍ୟ ନନ୍ଦିନୀ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। କମ୍ପାନୀଗୁଡ଼ିକ ଓ ବ୍ୟକ୍ତିବିଶେଷ ଯେଉଁମାନେ ସେମାନଙ୍କର ଅଭିନବ ତଥା ସ୍ଥାୟୀ ସିଏସ୍ଆର୍ ପଦକ୍ଷେପ ମାଧ୍ୟମରେ ସମାଜ ଉପରେ ସକାରାତ୍ମକ ପ୍ରଭାବ ପକାଇଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା। ନର୍ଭେରାମ୍ କମ୍ପାନୀ ଶିକ୍ଷା ତଥା ମହିଳାମାନଙ୍କ ଉନ୍ନତି ଉପରେ ପର୍ଯ୍ୟବସିତ ବିଭିନ୍ନ ପଦକ୍ଷେପ ମାଧ୍ୟମରେ ସମାଜ ପ୍ରତି ପ୍ରତିବଦ୍ଧତା ପାଇଁ ପୁରସ୍କୃତ ହୋଇଛି। କମ୍ପାନୀର ଇଞ୍ଜିନିୟର ନୀଲବ୍ଜ ସେନ ଏହି ପୁରସ୍କାର ଗ୍ରହଣ କରିଥିଲେ। କେଉଁଝର ଯୋଡ଼ାରୁ ଛୋଟରାୟ ଦାସଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।